ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଗ୍ରହରାଜ ସୂର୍ଯ୍ୟଙ୍କର ବାର ହେଉଛି ରବିବାର। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଭଗବାନଙ୍କର ଏକ ବିଶେଷ ମହତ୍ତ୍ୱ ରହିଛି। ପ୍ରାଚୀନ କାଳରୁ ଭଗବାନ ସୂର୍ଯ୍ୟଙ୍କର ଉପାସନା ଚାଲି ଆସୁଛି। ସୂର୍ଯ୍ୟଙ୍କୁ ସମସ୍ତ ଜଗତରେ ଶକ୍ତିର କେନ୍ଦ୍ର ଭାବରେ ବିବେଚନା କରାଯାଏ। ସୂର୍ଯ୍ୟଦେବଙ୍କୁ ଏକ ପ୍ରତ୍ୟକ୍ଷ ଦେବତା ଭାବରେ ମଧ୍ୟ ବିବେଚନା କରାଯାଏ, କାରଣ ଆମେ ତାଙ୍କର ଦର୍ଶନ ପ୍ରତ୍ୟେକ ଦିନ ପାଇଥାଉ। ତେବେ ବିଶ୍ୱାସ କରାଯାଏ ଯେ ଭାସ୍କରଙ୍କୁ ପୂଜାର୍ଚ୍ଚନା କରିଲେ ରୋଗରୁ ମୁକ୍ତି ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ନବଗ୍ରହର ରାଜା ବୋଲି କୁହାଯାଏ। ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟଙ୍କର ଉପାସନା କରିଲେ ଶୀଘ୍ର ଫଳପ୍ରଦ ହୁଏ ବୋଲି ବିଶ୍ୱାସ ରହିଛି, ଯାହାଙ୍କର ସାଧନା ପ୍ରଭୁ ଶ୍ରୀରାମ ମଧ୍ୟ କରିଥିଲେ। କୁହାଯାଏ କି ପ୍ରଭୁ ଶ୍ରୀରାମଙ୍କର ପୂର୍ବପୁରୁଷମାନେ ମଧ୍ୟ ସୂର୍ଯ୍ୟବଂଶୀ ଥିଲେ। ଏହା ଛଡ଼ା ଭଗବାନ କୃଷ୍ଣଙ୍କର ପୁଅ ଶାମ୍ବା ମଧ୍ୟ କେବଳ ସୂର୍ଯ୍ୟଙ୍କୁ ପୂଜା ଏବଂ ଉପାସନା କରି କୁଷ୍ଠ ପରି ଅସାଧ୍ୟ ରୋଗରୁ ଆରୋଗ୍ୟ ହୋଇପାରିଥିଲେ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ ଆତ୍ମର କାରକ ଗ୍ରହ ଭାବରେ ବିବେଚନା କରାଯାଏ। ତେବେ ଆଜି ଆମେ ଜାଣିବା ସୂର୍ଯ୍ୟ ପୂଜାର ମହତ୍ତ୍ୱ ଏବଂ ଏହାର ପୂଜାବିଧି ସମ୍ପର୍କରେ। ଯଦି କୌଣସି ବ୍ୟକ୍ତିଙ୍କ ଜାତକ ଉପରେ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଥାଏ, ତେବେ ତାଙ୍କର ସମସ୍ତ ଖରାପ କାର୍ଯ୍ୟ ଶୀଘ୍ର ସମାପ୍ତ ହେବାକୁ ଲାଗେ, ସମସ୍ତ ବାଧା ବିଘ୍ନ ଦୂର ହୋଇଯାଇଥାଏ। ସୂର୍ଯ୍ୟ ଭଗବାନଙ୍କର ଅପାର କୃପା ରହିଲେ ଆପଣଙ୍କ ଜାତକରେ ନକାରାତ୍ମକ ପ୍ରଭାବ ଦେଉଥିବା ଗ୍ରହମାନଙ୍କର ପ୍ରଭାବ ମଧ୍ୟ କମିଯାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରିଲେ ଧନ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଥାଏ ଏବଂ ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣ ଦେଖାଯାଏ। ଯଦି ବ୍ୟକ୍ତିର ରାଶିରେ ସୂର୍ଯ୍ୟଙ୍କର ପ୍ରାଧାନ୍ୟ ରହିଥାଏ, ତେବେ ମାନ, ସମ୍ମାନ, ନେତୃତ୍ୱ, ଦକ୍ଷତା ଏବଂ ସରକାରୀ ଚାକିରିର ସୁଯୋଗ ପ୍ରାପ୍ତ ହୁଏ। ସୂର୍ଯ୍ୟ ଦେବତାଙ୍କର ମହତ୍ତ୍ୱ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି ଯେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆନ୍ତରିକତାର ସହିତ ଭଗବାନ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କଲେ ସେ ଭକ୍ତମାନଙ୍କୁ ସୁଖ, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତି। ଜୀବନ ସହିତ ଜଡ଼ିତ ସମସ୍ତ ଦୁଃଖ ଏବଂ ରୋଗ ଦୂର କରିବା ସହିତ ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ ସୂର୍ଯ୍ୟଙ୍କୁ ଆରାଧନା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି କରିପାରିଥାନ୍ତି। ପିତା ପୁତ୍ର ସମ୍ପର୍କରେ ବିଶେଷ ଲାଭ ପାଇଁ ପୁଅମାନେ ସୂର୍ଯ୍ୟ ଉପାସନା କରିବା ଉଚିତ। ତେବେ ବୈଦିକ କାଳରୁ ଭାରତରେ ସୂର୍ଯ୍ୟ ଉପାସନା ପ୍ରଚଳିତ ଥିଲା। ପୂର୍ବରୁ ଏହି ସାଧନା ମନ୍ତ୍ର ମାଧ୍ୟମରେ ହିଁ କରାଯାଉଥିଲା, କିନ୍ତୁ ପରେ ମୂର୍ତ୍ତି ପୂଜା ମଧ୍ୟ ଆରମ୍ଭ କରାଗଲା, ଯାହା ପରେ ସୂର୍ଯ୍ୟଙ୍କର ବିଶାଳ ମନ୍ଦିରମାନ ସବୁ ଜାଗାରେ ନିର୍ମାଣ କରାଗଲା। ତେବେ ପ୍ରାଚୀନ କାଳରେ ନିର୍ମିତ ପ୍ରଭୁ ସୂର୍ଯ୍ୟଙ୍କର ଅନେକ ମନ୍ଦିର ଏବେ ବି ଭାରତରେ ରହିଛି। କୋଣାର୍କ ମନ୍ଦିର, ମାର୍ତ୍ତଣ୍ଡ ମନ୍ଦିର ଏବଂ ମେଢ଼େରା ହେଉଛି ସୂର୍ଯ୍ୟଙ୍କର ପୂଜା ସହିତ ଜଡ଼ିତ ମୁଖ୍ୟ ମନ୍ଦିରମାନ। ତେବେ ସାତୋଟି ଘୋଡ଼ା ଥିବା ରଥରେ ବିଦ୍ୟମାନ ହୁଅନ୍ତି ସୂର୍ଯ୍ୟଦେବ। ହଁ ଦର୍ଶକ ବନ୍ଧୁ, ସୃଷ୍ଟିର ପ୍ରତ୍ୟକ୍ଷ ଦେବତା ଭଗବାନ ସୂର୍ଯ୍ୟଙ୍କର ରଥରେ ସାତ ଗୋଟି ଘୋଡ଼ା ରହିଥାଏ, ଯାହାଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ଭଗବାନ ସୂର୍ଯ୍ୟଙ୍କର ରଥ ଏହି ପ୍ରେରଣା ଯୋଗାଇଥାଏ ଯେ ଭଲ କାର୍ଯ୍ୟ କରିବା ବେଳେ ଆମେ ସର୍ବଦା ଆଗକୁ ବଢ଼ିବା ଉଚିତ। କେବଳ ସେତେବେଳେ ହିଁ ଆମେ ଜୀବନରେ ସଫଳତା ପାଇପାରିବା। ରବିବାର ସୂର୍ଯ୍ୟ ପୂଜା ପାଇଁ ଉତ୍ସର୍ଗୀକୃତ। ରବିବାର ଦିନଟି ଭଗବାନ ସୂର୍ଯ୍ୟଙ୍କୁ ଉତ୍ସର୍ଗ କରାଯାଇଛି। ଏହି ଦିନ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରିଲେ ତାଙ୍କର ଆଶୀର୍ବାଦ ଶୀଘ୍ର ପ୍ରାପ୍ତ ହୋଇଥାଏ। ରବିବାର ଦିନ ଭକ୍ତି ଭାବରେ ପୂଜା କଲେ ଭଗବାନ ସନ୍ତୁଷ୍ଟ ହୋଇ ତାଙ୍କର ଭକ୍ତମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ଆଶୀର୍ବାଦ ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ପଦ୍ଧତିରେ ଆପଣମାନେ କରନ୍ତୁ ସୂର୍ଯ୍ୟ ପୂଜା। ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରିବା ପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଆପଣମାନେ ସର୍ବପ୍ରଥମେ ସ୍ନାନ କରନ୍ତୁ। ଏହାପରେ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଦେଖି ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଦିଆଯାଇଥିବା ପାଣିରେ କ୍ଷୀର, ମହୁ, ଘିଅ, ଗୁଡ଼, ଚନ୍ଦନ, ସିନ୍ଦୁର, ହଳଦୀ, କିଛି ନାଲି ଫୁଲ ମିଶାଇ ଏହାକୁ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ଏକ ନାଲି ଆସନରେ ବସନ୍ତୁ ଏବଂ ପୂର୍ବ ଦିଗକୁ ମୁହଁ କରି ଅତି କମ୍ରେ 108 ଥର ସୂର୍ଯ୍ୟଙ୍କର ମନ୍ତ୍ରକୁ ଜପ କରନ୍ତୁ। କେବଳ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ନୁହଁ, ବରଂ ଅସ୍ତ ହେଉଥିବା ସୂର୍ଯ୍ୟଙ୍କୁ ପୂଜା କରିବା ମଧ୍ୟ ଉଚିତ ଅଟେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ତ କେଉଁଭଳି ଭାବରେ ପୂଜା ଅର୍ଚ୍ଚନା କଲେ ଆପଣମାନେ ଆପଣଙ୍କ ଜାତକରେ ସୂର୍ଯ୍ୟଗ୍ରହଙ୍କୁ ଶକ୍ତ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଔଜ୍ଜଲ୍ୟ ଏବଂ କୀର୍ତ୍ତି ବୃଦ୍ଧି ପାଇବ। ତେବେ ଆସନ୍ତୁ ଏହି ବିଶ୍ୱାସ ସହିତ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।